ସାହିତ୍ୟ ସଂସ୍କୃତିର ସମ୍ପୂର୍ଣ୍ଣ ମାହାଙ୍ଗା। ବହୁ ବରପୁତ୍ରମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆମେ ଆଜି ନିଜକୁ ଓଡ଼ିଆ ଭାବେ ପରିଚୟ ଦେଇ ଗର୍ବିତ ମନେ କରୁଛୁ। ସେହି ବରପୁତ୍ରମାନଙ୍କୁ ମନେ ପକାଇବାକୁ ଯାଇ ଆଜି ପାଳନ କରୁଛୁ ଉତ୍କଳ ଦିବସ। ଓଡ଼ିଆ ଭାଷାଭିତ୍ତିକ ରାଜ୍ୟ ଭାବରେ ଆଜି ଆମେ ଅନ୍ୟମାନଙ୍କ ପାଖରେ ଓଡ଼ିଆ ଭାବେ ପରିଚୟ ଦେଉଛୁ। ହେଲେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପ୍ରତିଭା ଭବନରେ ସ୍ଥାନୀୟ ବିଧାୟକ ପ୍ରତାପ ଜେନା ଉତ୍କଳ ଦିବସ ପାଳନ କରୁଛନ୍ତି। ଉତ୍କଳ ଦିବସ ସାହିତ୍ୟ ଓ ସଂସ୍କୃତି ସମ୍ପୂର୍ଣ୍ଣ ମାହାଙ୍ଗା ମାଟିରେ ଜନ୍ମ ନେଇଛନ୍ତି ଅନେକ କବି, ଲେଖକ, ଶିଳ୍ପୀ, ସାହିତ୍ୟିକ, ବାଗ୍ମୀ ଓ ନାଟ୍ୟକାର। ହେଲେ ଏଭଳି ସଂସ୍କୃତ ସାହିତ୍ୟ ସମ୍ପୂର୍ଣ୍ଣ ମାହାଙ୍ଗା ମାଟିରେ ଦେଖିବାକୁ ମିଳିଛି ଶବ୍ଦର ଅପଭ୍ରଂଶ। ମାହାଙ୍ଗା ବ୍ଲକ ବାଗସରପୁର ରାସ୍ତାରେ ଶବ୍ଦର ଅପଭ୍ରଂଶ ଦେଖିବାକୁ ମିଳିଛି। ମାହାଙ୍ଗା ବ୍ଲକ ବାଗସରପୁର ରାସ୍ତା ଶବ୍ଦକୁ ଅପଭ୍ରଂଶ କରାଯାଇ ମାହାଙ୍ଗା ଲେଖାଯାଇଛି। ସେହିପରି ଭାବେ ସ୍ଥାନୀୟ ବିଧାୟକ ପ୍ରତାପ ଜେନାଙ୍କ ସଭା ସମିତିରେ ଦେଖିବାକୁ ମିଳିଛି ଶବ୍ଦର ଅପଭ୍ରଂଶ। ମାହାଙ୍ଗା ମାଟିରେ ସ୍ଥାନୀୟ ବିଧାୟକ ତିନିଥର ଲଗାତାର ଜିତିବା ପରେ ଏବେ ନେତୃତ୍ୱରେ ଲାଗିଛି କଳଙ୍କ। ଛନ୍ଦି ହୋଇ ଯାଇଛନ୍ତି ବହୁ ମାମଲାରେ। ଆଗାମୀ 2024 ନିର୍ବାଚନରେ ଦଳୀୟ ଟିକେଟ୍ ନ ପାଇବା ପାଇଁ ଚର୍ଚ୍ଚା ଜୋର ଧରିଥିବା ବେଳେ ମାହାଙ୍ଗା ମାଟିରେ ଅନେକ ନେତା ଏବେ ମୁଣ୍ଡ ଟେକିଲେଣି। ଟିକଟ ପାଇଁ ବିଳି ବିଳେଇବେ ପ୍ରତାପ ଜେନା। ଦିନେ ନାହିଁ କାଳେ ନାହିଁ ଏବେ ପାଳନ କରୁଛନ୍ତି ଉତ୍କଳ ଦିବସ। ଓଡ଼ିଶା ସରକାର ବିଷୟ ସବୁ ସରକାରୀ କାର୍ଯ୍ୟାଳୟରେ ଓଡ଼ିଆରେ ଲେଖିବାକୁ ନିର୍ଦ୍ଦେଶ ଥିବାବେଳେ ଏହି ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ଅଧିକାରୀ ଓଡ଼ିଆରେ ଲେଖିଛନ୍ତି ସତ, ହେଲେ ମାହାଙ୍ଗା ଶବ୍ଦର ଅପଭ୍ରଂଶ କରି ଲେଖୁଛନ୍ତି। ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି।
ଦେବେନ୍ଦ୍ର ସାହୁ, କଂଗ୍ରେସ ଲିଡର, ମାହାଙ୍ଗା। ୟାଙ୍କର ଭାଷା ଉପରେ ଜ୍ଞାନ ନାହିଁ। ଆମ ଯିଏ ମାହାଙ୍ଗାର ବିଧାୟକ ହେଇଛନ୍ତି, ସେ 2009ରୁ ମାହାଙ୍ଗାର କୌଣସି ସଂସ୍କୃତି ବିଷୟରେ ଜାଣିନାହାନ୍ତି, ମାହାଙ୍ଗାର କଲଚର ଜାଣିନାହାନ୍ତି। ଗୋଟିଏ ଘରଟିଏ କରିଦେଲେ ଏବେ କରିକି କହିଲେ ମୁଁ ମାହାଙ୍ଗାବାସୀ। ମାହାଙ୍ଗାରେ ଯେଉଁମାନେ ବରପୁତ୍ର ଥିଲେ, ସେମାନଙ୍କୁ ପ୍ରକୃତରେ ସମ୍ମାନ ଦେଉଥିଲେ। ଆଉ ଯିଏ ପୂର୍ବତନ ନେତା ଥିଲେ ଶରତ କର, ଶେଖ ମତଲୁବ ଅଲି, ବିକ୍ରମ ବର୍ମା, ଏମାନେ ମାହାଙ୍ଗାର ବରପୁତ୍ରମାନଙ୍କୁ ସମ୍ମାନ ଦେଉଥିଲେ। ଇଏ ବରପୁତ୍ର କଥା ବୁଝିନାହାନ୍ତି। ଆଙ୍କର 15 ବର୍ଷ ଭିତରେ ଦିନେ ବରପୁତ୍ର କଥା ମନେ ପଡ଼ିଲାନି। ଶେଷ ବେଳେ ଆଙ୍କର ମନେ ପଡ଼ିଲା ବରପୁତ୍ର କଥା। କାହିଁକିନା ଚାରିଆଡ଼ୁ ଯେତେବେଳେ ବିରୋଧର ସମ୍ମୁଖୀନ ହେଉଛନ୍ତି, ବରପୁତ୍ରଙ୍କ ନାଁ ନେଇ 2024 ଇଲେକ୍ସନ୍ ପାରିହେବେ ବୋଲି ବର୍ତ୍ତମାନ ଚିନ୍ତା କରୁଛନ୍ତି। ଆପଣ ଚିନ୍ତା କରନ୍ତୁ, ଯେଉଁ ସରକାରୀ କାର୍ଯ୍ୟକ୍ରମ ଏଇଟା କରାଯାଇଥିଲା ପୂର୍ତ୍ତ ବିଭାଗ ତରଫରୁ, ସେ ଓଡ଼ିଆରେ ମହଙ୍ଗାଟା ଲେଖୁଛି, ମାହାଙ୍ଗାକୁ ମହଙ୍ଗା ଲେଖିଲାଣି, ଗଉଡ଼ପଡ଼ା ବି ଭୁଲ ଲେଖିଲାଣି। ଅଥଚ ଯିଏ ବିଧାୟକ ଥିଲେ ସେ ନିଜେ ପଢ଼ିଥିବେ, ସେ ୟାକୁ କରେକ୍ସନ୍ କଲେନି। ସବୁଠାରୁ ଦୁଃଖ କଥା, ମାହାଙ୍ଗାରେ ସେ ତିନିଥର MLA ହେଲା ପରେ ମଧ୍ୟ ସେ ପ୍ରକୃତରେ ବରପୁତ୍ରଙ୍କ ନାଁ କହିପାରେ, ଯିଏ ବରପୁତ୍ରଙ୍କ ନାଁ ମଧ୍ୟ କହିପାରୁନାହାନ୍ତି। ଏବଂ ସବୁଠାରୁ ଦୁଃଖ କଥା, ତାକୁ ମଧ୍ୟ କାଗଜ ଦେଖି 12 ଜଣଙ୍କ ନାଁ କଲେ 4 ଜଣ। ମୁଁ ମାନ୍ୟବର ବିଧାୟକ କହୁଛି, ବରପୁତ୍ର 12 ଜଣଙ୍କ ନାଁ ଠିଆ ହେଇକି ଚାଲିଲେ ଷ୍ଟେଜ୍ରେ କହିବ, ମୁଁ କହିବି, ସେ କହିବେ। ବରପୁତ୍ରଙ୍କ ନାଁ ଯିଏ କହିପାରୁନି, ସେ ମାହାଙ୍ଗା ଉପରେ ବୁଝିବ କ'ଣ? ସେ ବରପୁତ୍ର ଯେଉଁ ଷ୍ଟାଚୁ ହେଇଛି, ସେ କାହା ଷ୍ଟାଚୁ ପଚାରିଲେ ବି ସେ କହିପାରିବେନି। କିନ୍ତୁ ନିଜକୁ ଶୋ କରିବା ପାଇଁ କିଛି ମହିଳାମାନଙ୍କୁ ନେଇଯିବା, କିଛି ସାଧାରଣ ଲୋକଙ୍କୁ ନେଇଯିବା, ତାଙ୍କୁ ଆଣି ଆଗରେ ବସେଇ ଦେଇ ଫଟୋ ଉଠେଇକି ତିନିବାଲାକୁ ପଠେଇଦେବା ଯେ ମୋତେ ବହୁତ ସାହିତ୍ୟିକମାନେ ଭଲ ପାଉଛନ୍ତି। ଜଣେ ଯଦି ସାହିତ୍ୟିକ ତୁମେ ଭଲ ପାଉଛ, ତୁମେ ନାଁ ତାଙ୍କୁ କହିପାରୁନା, ଷ୍ଟେଜ୍ ଉପରେ କାଗଜ ଦେଖିକି କହୁଛ, ଟିକେ ଲାଜ ସରମ ଥିଲେ ଏ କଥା କୁହନ୍ତ। ଟିକେ ଭାବିକି ଦେଖ, ମାହାଙ୍ଗା ମାଟିକି ଆଉ କେତେ କ୍ଷତି କରିଥିଲେ ମାହାଙ୍ଗା ଲୋକଙ୍କର ତୁମେ ଖୁସି ହେଇଥାନ୍ତ। ମାହାଙ୍ଗାର ବରପୁତ୍ରଙ୍କ କ୍ଷତି କରୁଛ, ସାଧାରଣ ଲୋକ କ୍ଷତି କରୁଛ, ସାହିତ୍ୟିକମାନଙ୍କର କ୍ଷତି କରୁଛ, ଯୁବକମାନଙ୍କର କ୍ଷତି କରୁଛ, ମହିଳାମାନଙ୍କର କ୍ଷତି କରୁଛ। ଆଉ କେତେ ତୁମେ କ୍ଷତି କରିଥିଲେ ମାହାଙ୍ଗାକୁ ତୁମେ ଧଳି ଚକଟି ଯାଛାତା କରିଦେଲେଣି। ମୁଁ କହିଥିଲି କୁଳମଣି ବରାଳ ମର୍ଡ଼ର କେସ୍ ବେଳେ, ଆଗରୁ ଯେଉଁମାନେ ରାଜନୀତି କରୁଥିଲେ ସେମାନେ ସାହିତ୍ୟକୁ ନେଇ ରାଜନୀତି କରୁଥିଲେ, କିନ୍ତୁ ଏବେ ଯିଏ ଆଇଲେ କହିଲେ ମର୍ଡ଼ର କର, ରାଜନୀତି କର। ଯେତେ ମର୍ଡ଼ର କରିବ, ଧମକେଇବ, କାହାକୁ ବଦଳି କରିବି, କାହାକୁ ପୋଷ୍ଟିଂ କରିଦେବିନି, କାହାକୁ ରଖେଇଦେବିନି, ଅଙ୍ଗନବାଡ଼ି ସ୍ତ୍ରୀ ଲୋକମାନଙ୍କୁ ଧମକେଇ ଦେବ, ତୁମେ ସାଡ଼େ କାହିଁ ଯାଉଛ, ତାଙ୍କ ସ୍ୱାମୀମାନଙ୍କୁ ଧମକେଇବା। ଏଇ ଯେଉଁ ଧମକା ରାଜନୀତିର ପରିଣତ 24ରେ ଭୋଗିବାକୁ ପଡ଼ିବ। ଯେତେ ବୁଅ ଗାଡ଼ି ଧରିକି ଯେତେ ଲୋକଙ୍କୁ ଆଣ, କିନ୍ତୁ ଲୋକ ମନ ଭିତରେ ନିଷ୍ପତ୍ତି କରିସାରିଲେଣି ଯେ ତୁମ ଭଳିଆ ଜଣେ ଲୋକକୁ ମାହାଙ୍ଗାରେ ବିଧାୟକ କରିକି ଭୁଲ ହେଇଛି।
ରାମଚନ୍ଦ୍ର ବେହେରା, ପୂର୍ବତନ ସମିତି ସଭ୍ୟ, ଆନନ୍ଦପୁର ମାହାଙ୍ଗା ବ୍ଲକ। ବଡ଼ ଦୁର୍ଭାଗ୍ୟ କଥା, ଉତ୍କଳ ଦିବସ ପାଳନ ଅବସରରେ ମାହାଙ୍ଗାର ଯିଏ ପୂର୍ବତନ ମନ୍ତ୍ରୀ ଆଉ ବର୍ତ୍ତମାନ ବିଧାୟକ, 2009 ମସିହାରୁ 2023 ଦୀର୍ଘ 14 ବର୍ଷ ଧରି ମାହାଙ୍ଗାରେ ବିଧାୟକ ଏବଂ ମନ୍ତ୍ରୀ ଥିଲାବେଳେ ତାଙ୍କର ଉତ୍କଳ ଦିବସ ଅବସରରେ ସେ ଯେଉଁ କାଲି ମଧ୍ୟ ଯେଉଁ 12 ଜଣ ମାହାଙ୍ଗାର ବିଶିଷ୍ଟ ବ୍ୟକ୍ତିଙ୍କ ମୂର୍ତ୍ତି ଉଦ୍ଘାଟନ କରିଛନ୍ତି, ସେ ମାହାଙ୍ଗାର ଦୀର୍ଘ 14 ବର୍ଷ ଶାସନ ଭିତରେ ମାହାଙ୍ଗାରେ ଯେଉଁମାନେ ବରପୁତ୍ର ତାଙ୍କ ନାଁ ଭୁଲିଯିବା ଏବଂ 5 ଜଣଙ୍କ ନାଁ ପଢ଼ି କାଗଜ ଦେଖି ପଢ଼ିବା, ଏ ମାହାଙ୍ଗା ପାଇଁ ବଡ଼ ଦୁଃଖଦାୟକ ଘଟଣା। ଏବଂ ମାହାଙ୍ଗାର ଯେଉଁ ଅପସଂସ୍କୃତି ପଶିଯାଇଛି, ମାହାଙ୍ଗାରେ ଜଣେ ବିଧାୟକ ଯେତେବେଳେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ସେ ଉଦ୍ଘାଟନ ବା ଶିଳାନ୍ୟାସ କରୁଛନ୍ତି, ସେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଜ୍ଞାନ ପ୍ରତି ତାଙ୍କର ଏତେ ବୈମାତୃକ ଭାବ ଥିବା ଜଣାପଡ଼ୁଛି। ତେଣୁ ତାଙ୍କର ଯେଉଁ କାର୍ଯ୍ୟକ୍ରମରେ ଏ ଯେଉଁ ମାହାଙ୍ଗା, ଗୌଡ଼ପଡ଼ା ଇତ୍ୟାଦି ଯେଉଁ ଓଡ଼ିଆ ଭାଷା ଭୁଲ ହେଇଛି, ସେଥିପାଇଁ ସେ ମାହାଙ୍ଗାବାସୀଙ୍କୁ କ୍ଷମା ପ୍ରାର୍ଥନା ମାଗିବା ଉଚିତ।
ଭାବଗ୍ରାହୀ ରାଉତ, ସଭାପତି, ମାହାଙ୍ଗା ସାରସ୍ୱତ ସେବା ମଞ୍ଚ। ସାହିତ୍ୟ ସଂସ୍କୃତି ସମ୍ପନ୍ନ ମାହାଙ୍ଗା ମାଟିର ଓଡ଼ିଶାକୁ ଅଶେଷ ଅବଦାନ ରହିଛି। ଅତୀତରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନରେ ମାହାଙ୍ଗାର ବରପୁତ୍ରମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଇଭଳି ପରିପ୍ରେକ୍ଷୀରେ ଗୌଡ଼ପଡ଼ାଠାରେ ଏକ ପୂର୍ତ୍ତ ବିଭାଗ ତରଫରୁ ଗୋଟେ ସାଇନ୍ ବୋର୍ଡ଼ ଲେଖା ହେଇଛି, ତା ଦେହରେ ଗୌଡ଼ପଡ଼ା ଲେଖା ହେଇଛି। ମାହାଙ୍ଗା ବାଗସପୁର ରାସ୍ତାରେ ସେ ମଧ୍ୟ ଲେଖାଯାଇଛି ସେ ଯେଉଁ ଆଜି 22 ବର୍ଷରେ ବିଧାୟକଙ୍କର ମନେ ପଡ଼ିଲା ଉତ୍କଳ ଦିବସ ପାଳନ କରିବା ପାଇଁ। ଦୁଃଖ ପରିତାପର ବିଷୟ, ନିର୍ବାଚନ ଆଗକୁ ଆସିଛି ଯେ ମାହାଙ୍ଗାରେ ଗୋଟେ ପରିବର୍ତ୍ତନ ସ୍ୱର ବର୍ତ୍ତମାନ ସୃଷ୍ଟି ହେଲାଣି। ବିଧାୟକ ଆଉ ମାହାଙ୍ଗାରେ ଟିକେଟ୍ ପାଉନାହାନ୍ତି। ତୃତୀୟ ମହଲାକୁ ସନ୍ତୁଷ୍ଟ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ଯେତେବେଳେ ବିଧାୟକ ବାଇଟ୍ ଦେଉଛନ୍ତି ମାହାଙ୍ଗାରେ ପାଳନ କରାଯିବା ଅବସରରେ ଉତ୍କଳ ଦିବସ, ସେଥିରେ ବରପୁତ୍ରମାନଙ୍କର 12 ଜଣଙ୍କର ପ୍ରତିମୂର୍ତ୍ତି ସ୍ଥାପନ କଥା କହୁଛନ୍ତି, ଦେଖିକିରି କହୁଛନ୍ତି, କାଗଜ ଦେଖିକିରି କହୁଛନ୍ତି, ତା ଦେହରୁ 4 ଜଣଙ୍କର ନାଁକୁ ପଢ଼ୁଛନ୍ତି। ଏହା ଏକ ଦୁଃଖ ପରିତାପ। ମାହାଙ୍ଗା ମାଟିରେ ଯଦି ଜନ୍ମ ନେଇଥାନ୍ତେ, ମାହାଙ୍ଗା ସାହିତ୍ୟ ସଂସ୍କୃତି ତାଙ୍କ ଜଡ଼ିତ ଥାନ୍ତା, ତାହେଲେ ମାହାଙ୍ଗାର ବରପୁତ୍ର ମୁହଁରେ ଥାନ୍ତା। ତେଣୁ ଯେହେତୁ ବାହାରୁ ଉଡ଼ି ଆସିଛନ୍ତି ଉଡ଼ନ୍ତା ଚଢ଼େଇ ଭାବରେ, ପରିସ୍ଥିତି ଦୃଷ୍ଟିରୁ ସେ ବିଧାୟକ ହେଇଛନ୍ତି। ଆଗାମୀ ଦିନରେ ମାହାଙ୍ଗାର ଜନସାଧାରଣ ଜାଣିସାରିଲେଣି ତାଙ୍କର ଆଉ ଟିକେଟ୍ ନାହିଁ, ଟିକେଟ୍ରୁ ବଞ୍ଚିତ ହେବେ। ମାହାଙ୍ଗାରେ ଜନ୍ମ ନେଇଥିବା ସନ୍ତାନ ଯେ କେହି ମାହାଙ୍ଗାରେ ଆଗାମୀ ଦିନମାନରେ ବିଜୁ ଜନତା ଦଳର ମଙ୍ଗ ଧରିବେ, ସେ ଦୃଷ୍ଟିରୁ ଏକ ନାଟକବାଜି ବିଧାୟକ ଚଲେଇଛନ୍ତି।
ଚନ୍ଦ୍ର ବେହେରା, ପୂର୍ବତନ ସମିତି ସଭ୍ୟ, ଆନନ୍ଦପୁର, ମାହାଙ୍ଗା ବ୍ଲକ। ବିଧାୟକ ଉତ୍କଳ ଦିବସରେ ଏ ଯେଉଁ ମାହାଙ୍ଗାରେ କାଲି ଯେଉଁ ବରପୁତ୍ର ଷ୍ଟାଚୁ ସବୁ ଉଦ୍ଘାଟନ କଲେ, ବଡ଼ ଦୁଃଖ ପରିତାପର ବିଷୟ। ଦୀର୍ଘ 14-15 ବର୍ଷ ଧରି ମାହାଙ୍ଗାରେ ବିଧାୟକ ଏବଂ ମନ୍ତ୍ରୀ ଥାଇ ସେ ମାହାଙ୍ଗାର ପ୍ରତିଭାବାନ ବା ଆମର ପୂଜ୍ୟ ପୂଜା ସମେତ ଯେଉଁ ମାହାଙ୍ଗାର ଐତିହ୍ୟ ସମ୍ପନ୍ନ ବ୍ୟକ୍ତିତ୍ୱ, ତାଙ୍କ ନାଁ ଭୁଲିଯିବା ଏବଂ ତାଙ୍କ ନାଁ ମନ ନ ପଡ଼ିବା ବଡ଼ ଦୁଃଖ ଏବଂ ପରିତାପର ବିଷୟ। କାହିଁକିନା ସେ କାଲି ଦେଖାଗଲା କାଗଜ ଧରି ଆମ ବରପୁତ୍ରମାନଙ୍କ ନାମ ପଢ଼ିବା। ଏବଂ ଦ୍ୱିତୀୟ କଥା ହେଲା, ମାହାଙ୍ଗାରେ ତାଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଶିଳାନ୍ୟାସ ଆଉ ଉଦ୍ଘାଟନ ଉତ୍ସବରେ ଯେଉଁ ଫଳକ ହେଇଛି, ସେଠି ମହଙ୍ଗା, ଗୌଡ଼ପଡ଼ା ଏସବୁ ଅପସଂସ୍କୃତି ମାହାଙ୍ଗାରେ ଯେଉଁ ପଶିଗଲା, ମାହାଙ୍ଗାରେ କାଲି ସକାଳେ ଯେଉଁମାନେ ଆମ ପିଲାମାନେ ଜାଣିବେ ଭବିଷ୍ୟତ, ସେମାନେ କ'ଣ ପଢ଼ିବେ, କ'ଣ ତାହେଲେ ଓଡ଼ିଆରେ ସେ ଶିକ୍ଷା ଆଉ ନୀତି ଆଦର୍ଶ ରହିଲା? ତେଣୁ ମାହାଙ୍ଗାରେ ଯେଉଁ ଅପସଂସ୍କୃତି, ମାହାଙ୍ଗାରେ ଯେଉଁ ଓଡ଼ିଆ ଭାଷା ପ୍ରତି ଯେଉଁ ଅବହେଳା କରାଯାଇଛି, ମାହାଙ୍ଗାବାସୀଙ୍କୁ ମାହାଙ୍ଗାର ବିଧାୟକ କ୍ଷମା ମାଗିବା ଉଚିତ। ମାହାଙ୍ଗାରେ କାଲି ଯେଉଁ ବରପୁତ୍ର ଭବନ ଯେଉଁ ବରପୁତ୍ରମାନଙ୍କ ଷ୍ଟାଚୁ ହେଇଛି, ତା ଦେହରେ ବି ଏକ ଦୁର୍ନୀତିର ଗନ୍ଧ ମୁଁ ବାରୁଛି। ମୁଁ ଆଜି ଶୁଣିବାକୁ ପାଉଛି ମାହାଙ୍ଗା ବ୍ଲକ ପ୍ରଶାସନ ସେଥିପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। କ'ଣ 5 ଲକ୍ଷ ଟଙ୍କା ହେଇଛି ସେଠି କାମ? ତା ଦେହରେ ଦୁର୍ନୀତି ହେଇଛି। ଏବଂ ବରପୁତ୍ରମାନଙ୍କର ପରିଚୟ ନିଜେ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ବରପୁତ୍ରମାନଙ୍କ ପରିଚୟ ମଧ୍ୟ ଠିକ୍ ଭାବେ ନ ଦେଇପାରି କାଗଜ ଦେଖି ପଢ଼ିକିରି ଦେବା ଏ ମାହାଙ୍ଗାବାସୀଙ୍କ ପାଇଁ ଗୋଟେ ଦୁଃଖ ଆଉ ପରିତାପର ବିଷୟ।
ଉତ୍କଳ ଦିବସ, ଏ ପବିତ୍ର ଉତ୍କଳ ଦିବସ ପାଇଁ ଯେଉଁଠି ବି ସମଗ୍ର ଓଡ଼ିଶାବାସୀଙ୍କୁ ଏବଂ ମାହାଙ୍ଗାବାସୀଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଜି ସମୟ ଆସିଛି ଆମେ ସ୍ମରଣ କରିବା ପାଇଁ କି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଯେଉଁମାନଙ୍କର ଭୂମିକା ଥିଲା ଏବଂ ଯେଉଁମାନଙ୍କର ସଂଗ୍ରାମ ଆଉ ଅବଦାନ ପାଇଁ ଆଜି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇପାରିଛି ବା ଆମେ ଓଡ଼ିଶାବାସୀ ବୋଲି ନିଜକୁ ଗର୍ବରେ କହିପାରୁଛୁ, ସେଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ 1936 ମସିହା ଏପ୍ରିଲ 1ରେ ସମ୍ଭବ ହୋଇପାରିଥିଲା, ଯେଉଁଥିପାଇଁ କି ଆମେ ପ୍ରତ୍ୟେକ ବର୍ଷ ଉତ୍କଳ ଦିବସ ପାଳନ କରୁଛୁ ବା ଓଡ଼ିଶା ଦିବସ ପାଳନ କରୁଛୁ। ଏବଂ ତା ସହିତ ଆଜି ଆମେ ମାହାଙ୍ଗାରେ ଉତ୍କଳ ଦିବସ ପାଳନ କରିବା ସହିତ ଆଜି ମାହାଙ୍ଗାରେ ଆମେ ମାହାଙ୍ଗାର 12 ଜଣ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ଏଠି ସ୍ଥାପନ କରିଛୁ ମାହାଙ୍ଗାରେ ଥିବା ପ୍ରତିଭା ଭବନରେ। ସେଇ ତା ଭିତରୁ ଅନେକ ବରପୁତ୍ର ଅଛନ୍ତି ଯେଉଁମାନେ ବିଗତ ଦିନରେ ଉତ୍କଳ ସମ୍ମିଳନୀ କାର୍ଯ୍ୟକ୍ରମ ସହିତ ନିଜକୁ ସାମିଲ କରିକି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାରେ ଯେଉଁମାନଙ୍କର ଅବଦାନ ରହିଥିଲା, ସେମାନଙ୍କ ଭିତରୁ ଅନେକ ଅଛନ୍ତି ଯେଉଁମାନେ ମାହାଙ୍ଗାର ବରପୁତ୍ର, ଯେଉଁମାନେ ମାହାଙ୍ଗା ମାଟିରେ ଜନ୍ମ ନେଇଥିଲେ।
ଏବଂ ଯେଉଁମାନେ ହେଉଛନ୍ତି ମାହାଙ୍ଗାର ପରିଚୟ, ମାହାଙ୍ଗାର ଗର୍ବ, ମାହାଙ୍ଗାର ଗୌରବ, ତାଙ୍କ ଭିତରୁ କର୍ମବୀର ଗୌରୀଶଙ୍କର ରାୟ, ଆଦି ନାଟ୍ୟକାର ଜଗମୋହନ ଲାଲ, ଦେବାତ୍ମା ପ୍ୟାରୀମୋହନ, ବାଗ୍ମୀ ବିଶ୍ୱନାଥ କର, ପଲ୍ଲୀକବି ନନ୍ଦକିଶୋର ବଳ, ଏମାନେ ସବୁ ଉତ୍କଳ ସମ୍ମିଳନୀ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିକି କିପରି ଭାବରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇପାରିବ, ସେଥିରେ ସେ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିକି ଆମକୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ବା ଓଡ଼ିଶା ଆମକୁ ଦେଇଛନ୍ତି। ସେଥିପାଇଁ ଆମେ ଏଇ ବରପୁତ୍ରମାନଙ୍କ ପାଖରେ ଚିର ନମସ୍ୟ, ଚିର କୃତଜ୍ଞ। ଏବଂ ତା ସହିତ ମଧ୍ୟ 12 ଜଣ ମାହାଙ୍ଗାର ବରପୁତ୍ରମାନଙ୍କର ଆଜି ଏଠି ପ୍ରତିମୂର୍ତ୍ତି ଉନ୍ମୋଚିତ ହେଇଛି।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।